ଫ୍ରେଣ୍ଡସ୍, ଆଜି ହେଉଛି ଖ୍ରୀଷ୍ଟମାସ। ମାନେ ମୁଁ ଯେଉଁଦିନ ଭିଡ଼ିଓଟି ଅପଲୋଡ଼ କରିବି, ସେଦିନ ଅଲରେଡ଼ି ଚାଲିଯାଇଥିବ ଖ୍ରୀଷ୍ଟମାସ। ବହୁତ ଲେଟ୍ ହେଇଯାଇଥିବ, ଜାଣିନି କେବେ କେତେ ଦିନ ପରେ ଅପଲୋଡ଼ ହେବ। ତ ଏଇଟା ଆମେ ଖ୍ରୀଷ୍ଟମାସ ଦିନ ବୁଲି ଯାଇଥିଲୁ। ଏଇଠି ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି ଖ୍ରୀଷ୍ଟମାସ ଟ୍ରି। ଯେହେତୁ ସେଦିନ ହବିଙ୍କର ଡ୍ୟୁଟି ଛୁଟି ଆଉ ଝିଅର ତ 3 ଦିନ ଛୁଟି ଥିଲା, ଖ୍ରୀଷ୍ଟମାସ ଦିନ ଛୁଟି ଥିଲା, ତେଣୁ ସବୁ ଫ୍ୟାମିଲି ଧରିକି ମମି, ମୁଁ, ହଜବେଣ୍ଡ ବା ପୁଅ, ଝିଅ ସମସ୍ତେ ମିଶିକି ବୁଲିବାକୁ ଯାଇଥିଲୁ। ନେକ୍ସସ୍ ମହଲ ବୋଲି ଗୋଟେ ହାଇଦ୍ରାବାଦରେ ଅଛି, ବହୁତ ସୁନ୍ଦର ମହଲ। ସେ ମହଲ ଭିତରେ ବୁଲିବାକୁ ବହୁତ ଭଲ ଲାଗେ। ପିଲାମାନଙ୍କୁ ବି ବହୁତ ଜିନିଷ ଦେଖିବାର ଥାଏ, ଖେଳିବାକୁ ବି ମଜା ଲାଗେ। ତ ଚାଲ ସେଦିନ ବୁଲିଯିବା ବୋଲି ବାହାରିକି ଯାଇଥିଲୁ। ଦେଖନ୍ତୁ, ଆପଣମାନେ ଦେଖୁଛୁ, ଏଇଟା ବାହାରର ରିଭ୍ୟୁ। ବାହାରେ ଏଠି ପିଲାମାନଙ୍କୁ ଖେଳିବା ପାଇଁ କିଛିଟା ଗେମ୍ସ ଥିଲା, ଫ୍ରିରେ ନାଇଁ ବା। ଏଥିରେ ଗୋଟେ ଗୋଟେ ଗେମ୍ସରେ ବସିବା ପାଇଁ 100 ଟଙ୍କା, 100 ଟଙ୍କା ଲାଗିଥିଲା, ଭାରତୀୟ 100 ଟଙ୍କା ମୁଦ୍ରା, ସରି ସରି, 100 ଟଙ୍କା, ଭାରତୀୟ 100 ଟଙ୍କା ମୁଦ୍ରା ନାହିଁ, 100 ଟଙ୍କା ଭାରତୀୟ ମୁଦ୍ରା ଦେଲେ ଯାଇକି ପିଲା ଟିକେ ବସିପାରିବେ। ଏଠି ଝିଅ ଟିକେ ଝୁଲାରେ ବସିବା ପାଇଁ ଜିଦି କରୁଥିଲା, ତେଣୁ ଝିଅକୁ ଟିକେ ବସିଥିଲୁ। ମାତ୍ର 15 ମିନିଟ୍ ବସିଲା, 4ରୁ 5 ଥର ଘିରି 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 ବୁଲି ସାରିଲା, ହେଇଗଲା ତାର 100 ଟଙ୍କା ପଇସା ସରିଗଲା, ସେ ଓହ୍ଲି ପଡ଼ିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ପୁଅକୁ ଧରି ଯାଇଥିଲୁ ବାହାରକୁ ବୁଲିବା ପାଇଁ। ସେ ଜନ୍ମ ହେଲା ଆଜି ପର୍ଯ୍ୟନ୍ତ କୁଆଡ଼େ ନେଇନଥିଲୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ତାର ଥିଲା। ତ ସିଏ ଭାବୁଥିଲୁ ସେ ଟିକେ ବୁଲିକି ଟିକେ ଦେଖିବ। ସେ କାଖରୁ ଜମାରୁ ଓହ୍ଲିଲାନି, ଆ କାଖରେ ନହେଲେ ତା କାଖରେ, ତା କାଖରେ ନହେଲେ ଆ କାଖରେ। ତ ଏଇଟା ହେଉଛି ତାର ବାହାରର ନଜାରା, ଟିକେ ଦେଖେଇ ଦେଉଛି। ବାହାରେ ଏମିତି ଥିଲା, ଭିତରେ କେତେ ବଡ଼ ଆପଣମାନେ ଭିତରକୁ ଗଲା ପରେ ଜାଣିପାରିବେ। ତା ନାଁ ହେଉଛି ନେକ୍ସସ୍ ମହଲ। ଆପଣମାନେ ଇଣ୍ଟରନେଟ୍ରେ କିମ୍ବା ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ ନେକ୍ସସ୍ ମହଲ ହାଇଦ୍ରାବାଦର। ତ ଏଇଟା ଭିତରକୁ ଯାଉଛୁ। ଏଇଟା ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ଟିକେ ଭିଡ଼ିଓ ବନେଇଥିଲି, ତ ଦେଖେଇ ଦେଉଛି। ଏଇଟା ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରୁ କରୁ ମେଲ୍ ଆଉ ଫିମେଲ୍ର ପାର୍ଟ ଥିଲା, ସେପଟେ ହଜବେଣ୍ଡ ଗଲେ, ଏପଟେ ଆମେ ଆସିଲୁ। ଦେନ୍ ଏଇଠି ଦେଖନ୍ତୁ କେତେ ବ୍ରାଣ୍ଡର ଘଡ଼ି ମିଳୁଛି। ଆପଣମାନେ ଯେଉଁ ବ୍ରାଣ୍ଡର ଚାହିଁବେ ସେ ବ୍ରାଣ୍ଡର ପାଇପାରିବେ ଏଠି। କିନ୍ତୁ ହଁ, କୌଣସି ହାଇଦ୍ରାବାଦର କୌଣସି ମହଲ ଯିବା ପୂର୍ବରୁ କାର୍ଡ଼ ସାଥିରେ 2ରୁ 3ଟା ATM card ହଉ କିମ୍ବା 20ରୁ 30 ହଜାର ଟଙ୍କା ଧରିକି ଯିବେ, ନହେଲେ କୌଣସି ଜିନିଷ କିଣିବା ପାଇଁ ମନ କରିବେନି, କାହିଁକିନା ବହୁତ ରେଟ୍ ଏଠି। ଏଠି ସାନ୍ତାକୁ ଏମିତି ସଜା ହେଇଥିଲା, ତ ଝିଅ ସେଠି ଟିକେ ଫଟୋ କାଢ଼ୁଥିଲା। ଝିଅ ସହିତ ମୁଁ ବି ଟିକେ, ମୁଁ ମୋ ସହିତ ହବି ବି ଟିକେ, ସମସ୍ତେ ଟିକେ ଟିକେ ଫଟୋ କାଢ଼ିଦେଲୁ। ଦେଖନ୍ତୁ ଡଲ୍ କେମିତି ହଲୁଛି। ଏଠି ଦେଖନ୍ତୁ ସେ ଜଙ୍ଗଲର ରିଭ୍ୟୁ ଟିକେ। ଏଠି ବାଘ, ଭାଲୁ, ଅଜଗର, ହାତୀ, କୁମ୍ଭୀର ସବୁ କିଛି ଅଛି। ଏମିତି ଲାଗୁଛି ଯେମିତିକି ଆମେ ସତେ ନନ୍ଦନକାନନ ସବୁ ବୁଲି ବୁଲି ଦେଖୁଛୁ। ଆପଣମାନଙ୍କୁ ଟିକେ ତାର ରିଭ୍ୟୁ ଦେଖାଇ ଦେଉଛି। ବହୁତ ଲୋକ ସେ ଭିତରୁ ଏଣ୍ଟ୍ରି କରିବା ପାଇଁ 300 ଟଙ୍କା, ତ ଆମେ ବାହାରୁ ଦେଖିଦେଇଥିଲୁ। ଏଇଠି ଦେଖନ୍ତୁ, ବହୁତ ସେଲ୍ ଥିଲା, 30ରୁ 50% ଅଫ୍। ଏଠି ଡ୍ରେସ୍ ବହୁ ମିଳୁଥିଲା, ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଡ୍ରେସ୍ ଅଲଗା ଅଲଗା ପାର୍ଟ ହେଇ ବିକୁଥିଲା। ଏଠି ଛୋଟ ପିଲାମାନଙ୍କ ବିକା ହେଉଥିଲା, ମ୍ୟାକ୍ସିମମ୍ 0ରୁ 15 ବର୍ଷ ପର୍ଯ୍ୟନ୍ତ। ତ ତାର ଟିକେ କରୁଥିଲୁ, ବହୁତ ଭଲ ଲାଗୁଥିଲା, କିନ୍ତୁ ତାର ସେଲ୍ଟା ବହୁତ ରେଟ୍ ଥିଲା। ଦେଖନ୍ତୁ, ଏଠି 1300 ଟଙ୍କା। ଏ ଡ୍ରେସ୍ରେ କିଛି ନାହିଁ, ବହୁତ ହାଲକା ଫୁଲକା, 1300 ଟଙ୍କା। ଭଲ ଲାଗୁଛି, କିନ୍ତୁ ରେଟ୍ ଟିକେ ଅଧିକ ଅଛି। ତ ଆମେ କିଛି ବି ଆଣିନୁ, ସବୁ ଦେଖିକି ଆସିଥିଲୁ, କାହିଁକିନା ଆମକୁ କିଛି ଆଣିବାର ହିଁ ନଥିଲା। ଆଣିନୁ ବୋଲି ନାହିଁ, ଯାହା ଯେଉଁ ଜିନିଷଟା ଆମ ପାଖରେ ନାହିଁ ସେ ଜିନିଷଟା ଧରିକି ଆଇଲୁ, ଯେଉଁ ଜିନିଷ ଅଛି ସେ ଜିନିଷ ଆଣିନୁ। ଏଠି ଏଇ ମହଲଟାରେ, ଏଇ ଡ୍ରେସ୍ ମହଲଟା ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖାଇ ଦେଉଛି। ଝିଅ ଆଗରେ ଆଗରେ ଚାଲୁଛି। ଝିଅ ତ ମୋର ଯାହା ଦେଖିବ, ଏଇଟା ନେବି, ସେଇଟା ନେବି, ସେଇଟା ନେବି, ଏଇଟା ନେବି କରିବ। ତାକୁ ସବୁ ଝିକି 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 ବାହାରକୁ ଅଣାଯାଏ। ଦେନ୍ ସେଠୁ ବାହାରିକି ସିଡ଼ିରେ ଚଢ଼ିକି ଉପରକୁ, ଉପର ମହଲାକୁ ଆସିଥିଲୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗାର କଲେକ୍ସନ୍ ଥିଲା, ବହୁତ ଭଲ ଲାଗୁଥିଲା। ରେଟ୍ଟାକୁ ଦେଖିଲି ମୁଣ୍ଡ ଘିରି ଘିରି ହେଇଯାଉଥିଲା, ତେଣୁ ମୁଁ ଆଉ ଦେଖିବା ପାଇଁ କୋସିସ କଲିନି, ବାହାରୁ ଟିକେ ଟିକେ ଭିଡ଼ିଓ କରୁଥିଲି। ଏଠି ମୋର ଲାଣ୍ଡୁଲୁ ଟିକେ ଚାଲୁଥିଲା, ଟିକେ ତାକୁ ତଳକୁ ଓହ୍ଲେଇଥିଲୁ, ତ ଟିକେ ବୁଲି ବୁଲି ଦେଖି ଦେଖି ଚାଲୁଥିଲା, ତ ଟିକେ ଭିଡ଼ିଓ ବନେଇଦେଲି। ଏଇଠି 60% ଅଫ୍ ଥିଲା। ଏଠି ସେ ଚୁଡ଼ିଦାର ସଲୱାର ଥିଲା, 60% ଅଫ୍ ଥିଲା। ଆ ଭିତରକୁ ଆମେ ଏଣ୍ଟ୍ରି କଲୁନି, ବାହାରେ ଟିକେ ଦେଖିଦେଲୁ। ଏଠି ଦେଖ, ମଡ଼ର୍ଣ୍ଣର ମାନଙ୍କ ଡ୍ରେସ୍ ଥିଲା। ଏଠି କେବଳ ସେ ହିରୋ ହିରୋଇନ୍ ମାନେ ପିନ୍ଧୁଛନ୍ତି ସର୍ଟ ସର୍ଟ ଡ୍ରେସ୍, ସେମାନଙ୍କ ସବୁ ଥିଲା। ଦେନ୍ ଗୋଟେ ମ୍ୟାକ୍ସିମମ୍ 5 ମହଲ ଥିଲା। ସେ 5 ମହଲ ଭିତରେ ବହୁତ କିଛି ଦେଖିବାକୁ ମିଳିଥିଲା। ମୁଁ ତ ସବୁ ଯଦି ଭିଡ଼ିଓ କରି ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଟିକେ ଟିକେ କରିବାକୁ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ସ୍ୟାଣ୍ଡେଲର ଏଇଟା ଥିଲା। ତା ଭିତରକୁ ଏଣ୍ଟ୍ରି କରିଥିଲି, କାହିଁକିନା ଏତେ ସୁନ୍ଦର ସୁନ୍ଦର ଚପଲ ଥିଲା, ଯେଉଁଟା ବି ଦେଖିଲି ସେଇଟା ନେବାକୁ ଇଚ୍ଛା ଥିଲା। କିନ୍ତୁ ତାର ଦାମ 2000 ଟୁ ଏବଭ୍ ଥିଲା, କେଉଁଟା ବି କମ୍ ନଥିଲା। ଦେଖନ୍ତୁ, ପୁରା ଷ୍ଟୋନ୍ ଫୋନ୍ ପୁରା ଚମକ ଚମକ ଏମିତି ଲାଗୁଥିଲା ଯେମିତି ଚପଲ ପିନ୍ଧିକି ବାହାରିବ ବାହାରକୁ, ଏମିତି ଲାଗେ ଖାଲି ମୋ ଗୋଡ଼ରେ ହୀରା ଯାକ ଝଲସୁଛି। ବହୁତ ସୁନ୍ଦର ସୁନ୍ଦର ଚପଲ ଥିଲା, ବହୁତ ସାଇଜ୍ର, ବହୁତ କ୍ୱାଲିଟିର ଥିଲା।
ବାସ୍ ଖାଲି ଦେଖିଲୁ, କିଛି ନେବା ପାଇଁ ମନ ତ ହେଉଥିଲା, କିନ୍ତୁ ଏତେ ରେଟ୍ ଦେଖିକି ମୋତେ ଇଚ୍ଛା ହିଁ ହେଉନଥିଲା। ଏତେ ଗୋଟେ ଚପଲ ଏତେ ରେଟ୍ରେ କ'ଣ ନେବା? ମ୍ୟାକ୍ସିମମ୍ 200 300ର ପାରାଗନ୍ ହେଉ କିମ୍ବା ବାଟାର ପିନ୍ଧିଦେଲେ କେତେ ଦିନ ପଳେଇବ। ଏ ସୁନ୍ଦର ଚପଲ ନେଇ ପାଦରେ ତ ପିନ୍ଧିବ, ଏତେ ଟଙ୍କା ଦେଇ କ'ଣ କରେ? 3000, 2500, 2200 ନେଇକି କେଉଁଟା ବି କମ୍ ନଥିଲା ରେଟ୍। ଆଉ ଟିକେ ଦେଖାଇ ଦେଉଥିଲି ଭିଡ଼ିଓ କରିକି। ବହୁତ ସୁନ୍ଦର ସୁନ୍ଦର ଡିଜାଇନଟେ ଥିଲା। ଆପଣମାନଙ୍କୁ ଯେଉଁ ଡିଜାଇନ୍ ଚାହିଁବେ, ସେ ଡିଜାଇନ୍ ମିଳିଯିବ ଏଠି। ସେଇ ଚପଲ ସୋରୁମ୍ ଭିତରେ ହିଁ ବହୁତ ସୁନ୍ଦର ସୁନ୍ଦର ଭେନିଟ୍ ବି ଥିଲା। ଭେନିଟ୍ ବି ବହୁତ ଭଲ ଲାଗୁଥିଲା, କିନ୍ତୁ ବହୁତ ରେଟ୍ ଥିଲା। ତେଣୁ ହବେଇ କହିଲେ, ଏଠୁ ନେବା ଅପେକ୍ଷା ବାହାରୁ କିଣିଦେଲେ ବେଟର୍। ମୋ ପାଖରେ ମ୍ୟାକ୍ସିମମ୍ ପାଞ୍ଚଟି ଭେନିଟ୍ ଅଛି, ତେଣୁ ମୁଁ ଭେନିଟ୍ କିଣିବା ମନ କଲିନି। ଏଇଠି ମହଲଟିକୁ ଦେଖାଇ ଦେଉଛି ବାହାରୁ। ଦେଖନ୍ତୁ କେତେ ମହଲା ହେଇଛି। ୱାନ୍, ଟୁ, ଏବେ ଆମେ ଥାର୍ଡ଼ରେ ଥିଲୁ। 1, 2, 3, 4, 5, 5, 6, 6 ଥିଲା। ଏଠି ଝିଅ ରିମୋଟ୍ କାର୍ରେ ଆଉ ପୁଅ ବି ସେ ରିମୋଟ୍ କାର୍ରେ ବସୁଥିଲା। ଯେ ପୁଅ ବସୁଥିଲା, କିନ୍ତୁ ଚଲେଇବା ଡରୁଥିଲା। ଝିଅ ଟିକେ ବସିକି ଚଲେଇବାକୁ ଲାଗିଲା, ତ ଟିକେ ଭିଡ଼ିଓ ବନେଇଦେଲି। ଏଇଠି ସବୁ ପ୍ରକାର ଭିଆଇପି ବ୍ୟାଗ୍ ମିଳୁଥିଲା। ମଝିରେ ମଝିରେ ବସିବା ପାଇଁ ଗୋଟେ ଗୋଟେ ସିଟ୍ ବି ଥିଲା। ସେଠି ଦେଖନ୍ତୁ, ୱେଡ଼ିଂ, କପୁଲ୍ ୱେଡ଼ିଂର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆମେ ତ ବାହା ହେଇଯାଇଛୁ, ବାପା ମା ଅଲରେଡ଼ି ହେଇସାରିଲୁଣୁ, ଆମକୁ ଦରକାର। ଯେଉଁମାନେ ନୂଆରେ ବାହା ହେବାକୁ ଚାହୁଁଛନ୍ତି, ଯଦି ହାଇଦ୍ରାବାଦରୁ କିଛି ସପିଂ କରିବାକୁ ଇଚ୍ଛା ତାହେଲେ ବହୁତ ବଡ଼ ବଡ଼ ମହଲ ଅଛି। ଏଇ ମହଲରେ ତ ବହୁତ ପଇସା ଚାଞ୍ଚି ଦେବେ, ଏଇ ମହଲକୁ ଯିବେନି। ଆଉ ବହୁତ ବଡ଼ ମହଲ ଅଛି, ସେଠୁ ଆସିକି ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଦେନ୍ ଏଇଠି ଆମେ ପହଞ୍ଚି ଯାଇଥିଲୁ ଗୋଟେ ବୁକ୍ ଷ୍ଟୋରରେ। ଛୋଟ ପିଲାମାନଙ୍କ ପାଇଁ ବହୁତ କିଛି ଶିଖିବାର ବୁକ୍ସ ଥିଲା, ବହୁତ କିଛି ଗପର ବି ଥିଲା। ମୋ ଝିଅ ପଢ଼ିବାର ଭଲ ହେଇକି ଜଣା ନାହିଁ, ମାତ୍ର ଯୋଉଟା ସେଟା ନେବି କହୁଥିଲା। ଏଠି ଦେଖନ୍ତୁ, ହାତ ତିଆରି ବହୁତ ଡଲ୍ ଥିଲା, ବ୍ୟାଣ୍ଡ ବି ଥିଲା, ହେୟାର ବ୍ୟାଣ୍ଡ ଥିଲା, ହାତ ତିଆରି କିନ୍ତୁ ଉଲରେ ବୁଣୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ତ ଏଠୁ ଟିକେ ଭିଡ଼ିଓ କରିଥିଲି।
ତ ଚାଲନ୍ତୁ ଦେଖିବା।
ଦେନ୍ ସେ ଏପଟେ ଆ ଭିତରେ ବୁଲାବୁଲି କଲା ଭିତରେ ମ୍ୟାକ୍ସିମମ୍ ଟାଇମ୍ ହେଇସାରିଥିଲା 2:30। ଦେନ୍ ଆଉ ଟିକେ ଦେଖିବାକୁ ଗଲୁ ଯେ ପିଲାମାନଙ୍କ ଗେମ୍ସ ଷ୍ଟୋରକୁ। ସେ ଭିତରେ ହିଁ ଥିଲା ପିଲାମାନେ ଗେମ୍ ଖେଳିବା ପାଇଁ, ମାନେ ଦେଖିବାରେ ବହୁତ ମଜା ଲାଗୁଥିଲା। ବହୁତ ସୁନ୍ଦର ସୁନ୍ଦର ଗେମ୍ସ ଥିଲା। କୌଣସି ବି ଫ୍ରିରେ ନଥିଲା, ସବୁଥିରେ ଆମାଉଣ୍ଟ ଲାଗୁଥିଲା। ତ ଖାଲି ଦେଖିଲୁ, ଯେହେତୁ ଝିଅ କେଉଁଥିରେ ବସିପାରିବନି, ଖେଳିପାରିବନି, ତ ଜଣା ନାହିଁ। ଖାଲି ଦେଖିଲୁ ଆଉ ଫଟୋ ଫଟୋ ଟିକେ କାଢ଼ିଲୁ। ଦେଖନ୍ତୁ, ଗୋଟେ ମଜା କଥା, ଏଠି ଝିଅ ଗୋଟେ ଚକୋଲେଟ୍ ଗୋଟେ ଗେମ୍ ଥିଲା, ଯେଉଁଟାକି ଆମାଉଣ୍ଟ ଭରିଲେ ଖେଳିଲେ ଚକୋଲେଟ୍ ଗେମ୍। ସେ ଚକୋଲେଟ୍ ଯେଉଁ କାଢ଼ିବା ପାଇଁ ବହୁତ କୋସିସ କରୁଥିଲା, ସେଥିରେ ବହୁତ ହସ ଲାଗିଲା। ଏଠି ଦେଖନ୍ତୁ, ବାପରେ, କେମିତି ଖେଳୁଛନ୍ତି! ମୋତେ ତ ଦେଖିକି ହିଁ ଭଲ ଲାଗୁଛି କେମିତି ଚାଲୁଛନ୍ତି ଦଉଡ଼ିରେ। ପଡ଼ିବାର ରିସ୍କ ନାହିଁ, ସେମାନେ ବନ୍ଧାବନ୍ଧି କରୁଛନ୍ତି, କିନ୍ତୁ ମୁଣ୍ଡ ତ ବହୁତ ବୁଲେଇବ ମୋର। ମୁଁ ଦେଖିଲି ହିଁ ମୁଣ୍ଡ ବୁଲଉଥିଲା। ଏଠୁ ଦେଖା ଦେଖି ସରିଲୁ, ଟିକେ ଫଟୋ ଫଟୋ କାଢ଼ିକି ବାହାରକୁ ବାହାରି ଯାଇଥିଲୁ, କାହିଁକିନା ସେତେବେଳେ 3ଟା ହେଇସାରିଥିଲା। ବହୁତ ଜୋର ଭୋକ, ପେଟ ଆଉ ବୁଲିବା ପାଇଁ ହିଁ ଦେଉନଥିଲା। ମୋର ଅଏଲ୍ ସରିଗଲାଣି, ମୋ ଭିତରେ ଅଏଲ୍ ଡାଲ ବୋଲି ସେ କହୁଥିଲା। ତେଣୁ ବହୁତ ଭୋକ ଲାଗୁଥିଲା। ଦେଖି ଚାଲ, ଏଇଠୁ ବାହାରିକି ସିଧା ଖାଇବା ପାଇଁ ଗଲୁ। ଖାଇବା ପାଇଁ ଗଲା ଭିତରେ ସେଠି ଏତେ ଭିଡ଼ ଦେଖିକି ଭୋକ ହିଁ କୁଆଡ଼େ ଉଡ଼ିଗଲା। ଏତେ ଭିଡ଼, ମାନେ ଖାଇବା ପାଇଁ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ।
ଭାବେ ବସିଗଲା ବାଇକ୍ରେ, ଦେଖନ୍ତୁ, ଗେମ୍ସ ବାଇକ୍ରେ। କିନ୍ତୁ ତାକୁ କିଛି ଆସେନି, ତଥାପି ସେ ବସିଯାଇଛି।
ଦେଖନ୍ତୁ କେତେ ଭିଡ଼ ଖାଇବା ପାଇଁ। ଏଇଟା ଖାଇବା ଷ୍ଟୋର୍ ଥିଲା। ଏତେ ଭିଡ଼, ମାନେ ଖାଇବାକୁ ହିଁ ବସିଲେ ତୁମ ଅଧଘଣ୍ଟା କି ଘଣ୍ଟାଟେ ପରେ ଆଣିକି ଦେବେ। ଭୋକରେ ପ୍ରବଳ ଭୋକ ଲାଗୁଥିଲା। ଏଇଠି ନ ଅପେକ୍ଷା କରିକି ଆମକୁ ବହୁତ ଭୋକ ଲାଗୁଥିଲା। ଗୋଟେ ଛୋଟିଆ ମୋଟିଆ ତିନି ଚାରିଟା ବୁଲିଲୁ। ୟା ଭିତରେ ଭୋକ ଯେହେତୁ ବହୁତ ଥିଲା, ତେଣୁ ଗୋଟେ ମାଇନର ହୋଟେଲ ଯାଇକି ବିରିୟାନୀ ଅର୍ଡ଼ର କରି ଖାଇ ଦେଇଥିଲୁ। ଏଠୁ ଆମେ ଅନ୍ୟ ଗୋଟେ ମଲ୍କୁ ବୁଲି ଯାଇଥିଲୁ। ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ରହୁଛି, ବାଏ ବାଏ।